ମା ତାରାଦେବୀ ମଣ୍ଡପ ବରୁହାଠାରେ ଦକ୍ଷତା ବିକାଶ ଓ ପ୍ରଶିକ୍ଷଣ ମିଶନ ଯୋଜନା ମାଧ୍ୟମରେ ବ୍ଲକ ସ୍ତରୀୟ ଉଦ୍ୟାନ କୃଷି କର୍ମଶାଳା ଅନୁଷ୍ଠିତ। ଯାଜପୁର କୃଷକ କ୍ରିସ୍-ଇ କୃଷକ ଉତ୍ପାଦକ କମ୍ପାନୀର ବାର୍ଷିକ ସାଧାରଣ ସଭା ଆଜି ସୀମିତ। 10,000 ଏଫ୍ପିଓ ଗଠନର କେନ୍ଦ୍ରୀୟ କ୍ଷେତ୍ର ଯୋଜନା ଅଧୀନରେ ଏଫ୍ପିଓ ଗଠିତ ଆର୍ସି ଡିଭାରା ଟ୍ରଷ୍ଟ ଦ୍ୱାରା ଗ୍ରାଉଣ୍ଡ କାର୍ଯ୍ୟକାରିତା ଏବଂ ସହାୟତା ପ୍ରଦାନ କରାଯାଉଛି ଏବଂ ଆଇଏଏସ୍ଏଫ୍ଏସି ଦ୍ୱାରା ପ୍ରାପ୍ତ ସହାୟତା। ଏହି ସଭାରେ 250ରୁ ଅଧିକ ଅଂଶୀଦାର ସଦସ୍ୟ ଅଂଶଗ୍ରହଣ କରିଥିଲେ। ଅତିଥି ଅଂଶଗ୍ରହଣ କରିଥିଲେ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ, ସହକାରୀ ନିର୍ଦ୍ଦେଶକ ଉଦ୍ୟାନ କୃଷି, ସହକାରୀ ଉଦ୍ୟାନ କୃଷି ଅଧିକାରୀ, ଯାଜପୁର ଜିଲ୍ଲାର ସହକାରୀ ମତ୍ସ୍ୟ ଅଧିକାରୀ, ଯାଜପୁର ବ୍ଲକର ଲାଇନ୍ ବିଭାଗର ଅଧିକାରୀ, ଭୁବନେଶ୍ୱର ଦ୍ୱାରା ଟ୍ରଷ୍ଟ ପ୍ରତିନିଧି ଏବଂ ଯାଜପୁର ବ୍ଲକର ଜିପି, ବିଓଡି ସଦସ୍ୟ ଏବଂ ଏଫ୍ପିଓର ସିଇଓ। ଆରମ୍ଭରୁ ଏଫ୍ପିଓର ଅଗ୍ରଗତି, ବର୍ଷର ଆର୍ଥିକ ରିପୋର୍ଟ, ପରବର୍ତ୍ତୀ ଆର୍ଥିକ ବର୍ଷ ପାଇଁ ଯୋଜନା ଏବଂ ଅନ୍ୟାନ୍ୟ ଏଜେଣ୍ଡାକୁ ଉପସ୍ଥାପନ କରିଥିଲେ। FPO agri input output, agri ଯନ୍ତ୍ରପାତି, ମୂଲ୍ୟଯୁକ୍ତ ଉତ୍ପାଦ ଇତ୍ୟାଦିରେ କାର୍ଯ୍ୟ କରୁଛି। ଏଫ୍ପିଓ ବୟସ 18 ମାସ ଏବଂ 450 ଅଂଶୀଦାର ସଦସ୍ୟଙ୍କ ସହିତ କାର୍ଯ୍ୟ କରୁଛି। ସମର୍ଥନ ପାଇଁ ଆମେ ସମସ୍ତ ଲାଇନ୍ ବିଭାଗକୁ କୃତଜ୍ଞତା ଏବଂ ଆମର ବିଶେଷ କୃତଜ୍ଞତା ଜଣାଉଛୁ ଏବଂ ଏହି ଏଜିଏମ୍ ମିଟିଂ ଆୟୋଜନ ପାଇଁ ସହାୟତା ଯୋଗାଇ ଦେଇଥିବାରୁ ଉଦ୍ୟାନ କୃଷି ବିଭାଗକୁ ଧନ୍ୟବାଦ ଅର୍ପଣ କରୁଛୁ। ଯାଜପୁରର ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।